Hi, hello guys, Jain. The friends, first of all, welcome back to your channel D2D Classroom, the way of success. ତ friends, after all ଏତେ ଗୋଟେ ଆପଣଙ୍କର ଓଡ଼ିଶା ପୋଲିସରେ ଗୋଟେ ଅପଡ଼େଟ୍ ଆସିଛି, ଯାହା ରହିଛି ଆପଣଙ୍କର CPSC 2018 regarding ବା ଓଡ଼ିଶା Police SI 2008 regarding ଆପଣଙ୍କର ଏକ୍ଜାମ୍ ରିକଣ୍ଡକ୍ଟ କରାଯିବ। ଓକେ, କେଉଁ ପେପର୍ କରାଯିବ, କାହିଁକି ରିକଣ୍ଡକ୍ଟ କରାଗଲା, ଆଉ ଯେଉଁ ପିଲାମାନେ ଏଇ ଭିଡ଼ିଓ ସବୁ ଦେଖି ସାରିଲା ପରେ, ଯେଉଁମାନେ ୟୁଟ୍ୟୁବରେ କିଛି ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ଏକ୍ଜାମ୍ ରେଜଲ୍ଟ ଡେଟ୍ର କିଛି ଆନାଲିଟିକ୍ କରିକି ଆପଣଙ୍କୁ କହିଥିଲେ, ଓକେ, ତ କାହାକୁ କିଛି ଗାଳି ଗୁଲଜ କରିବା କି ବ୍ୟାଡ୍ କମେଣ୍ଟ କରିବା କିଛି ଆବଶ୍ୟକ ନାହିଁ ଗାଇଜ୍। ମୁଁ ଆପଣଙ୍କୁ ରିଏଲ୍ କଥା କହେ, ରିଏଲିଟି ମୁଁ ଆଜି ଆପଣଙ୍କୁ କହୁଛି। ଦେଖନ୍ତୁ, ଆଫ୍ଟର ଅଲ୍ ନା ସବୁକିଛି ଏକ୍ଜାମ୍ର, ଯେକୌଣସି ଏକ୍ଜାମ୍ ଆପଣ ଦିଅନ୍ତୁ, ତା'ର ସେଡ୍ୟୁଲ୍ ଅଲରେଡ଼ି ଟେଣ୍ଟାଟିଭଲି କରାଯାଇଥାଏ, ଯାହା ମୁଁ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥିଲି। ଓକେ, ତ ଅନସର୍ଟନଲି କିଛି ନା କିଛି ଚେଞ୍ଜ ହେଇପାରେ। କାହିଁକି ନା ଦେଖ, କାହିଁକି ଚେଞ୍ଜ ହେଲା, କାହିଁକି ରିକଣ୍ଡକ୍ଟ ଏକ୍ଜାମ୍ କରାଯିବ। ପୂର୍ବରୁ ମଧ୍ୟ ମୋ ପୂର୍ବ ଭିଡ଼ିଓ ଯେତେବେଳେ ଏକ୍ଜାମ୍ କୋଶ୍ଚିନ୍ ଆସିଥିଲା, ତା ପରଦିନ ଆପଣଙ୍କୁ କହି ରଖିଥିଲି, ଛୋଟ ଛୁଆଙ୍କ ଭଳି କୋଶ୍ଚିନ୍ ଆସେ, ହ୍ୟାପି ମ୍ୟାରିଡ୍ ଲାଇଫ୍, ଆପଣମାନେ ଗୁଡ୍ ମର୍ଣ୍ଣିଂ, ଏଇସବୁର କୋଶ୍ଚିନ୍ ଆସିଥିଲା, "How old are you?" ଏଇସବୁର question ଆସିଥିଲା, ଯାହାକି ଗୋଟେ ଗ୍ରାଜୁଏସନ୍ ଲେବୁଲ୍ ପୋଷ୍ଟ ପାଇଁ ଠିକ୍ ନୁହେଁ। ତା ସହିତ ଓଡ଼ିଆର ବହୁତ ଗୁଡ଼ିଏ କୋଶ୍ଚିନ୍, ଯେମିତି ମୁଁ ଆପଣଙ୍କୁ ମୁଣ୍ଡର ପ୍ରତିଶବ୍ଦ କଥା କହି ରଖିଥିଲି କି ମୁଣ୍ଡର ପ୍ରତିଶବ୍ଦ କ'ଣ କୋଶ୍ଚିନ୍ ଆସିଥିଲା, କିନ୍ତୁ ଅପସନ୍ ନାହିଁ। ତ ସେମିତି ନା ପ୍ରତିଟି ସିଫ୍ଟରେ ମ୍ୟାକ୍ସିମମ୍ 20ରୁ 25ଟା କୋଶ୍ଚିନ୍ ଭୁଲ ହେଇଥିଲା ଆନ୍ସର୍। ତ ସୋ ସେଥିପାଇଁ ବୋର୍ଡ଼ ଡିସିସନ୍ ନେଲା ଆଣ୍ଡ ତା ସହିତ ଆପଣମାନେ ଏକ୍ସପର୍ଟଙ୍କର ଆଡ଼ଭାଇସ୍ ନିଆଗଲା କି ଏତେ ବୋନସ୍ ମାର୍କ ଯଦି ଦିଆଯିବ ସମସ୍ତଙ୍କୁ, ତାହେଲେ ଏକ୍ଜାମ୍ କଣ୍ଡକ୍ଟ କରିବାର ମିନିଂ କିଛି ରହିବ ନାହିଁ। ତ ଗୋଟେ ଦୃଷ୍ଟିରୁ ଆପଣମାନଙ୍କ ପାଇଁ, ବହୁତ ପିଲାଙ୍କ ପାଇଁ ଏ ମଧ୍ୟ ଭଲ ହେଇଛି କି ଏକ୍ଜାମ୍କୁ ରିକଣ୍ଡକ୍ଟ କରାଯାଉଛି। ଓକେ, ତା ସହିତ ଦେଖନ୍ତୁ, ଆପଣଙ୍କର ଏଇ ୱିକ୍ରେ ନା ଆସିବାର ଥିଲା ଫାଇନାଲ୍ ଆନ୍ସର୍ କି, ଯାହା ମୁଁ ଆପଣଙ୍କୁ କହି ରଖିଥିଲି। ଫାଇନାଲ୍ ଆନ୍ସର୍ କି ଆସିଥିଲେ ନେକ୍ସଟ ୱିକ୍ରେ ଆପଣଙ୍କର ଏକ୍ଜାମ୍ର ରେଜଲ୍ଟ ଆସିଥାନ୍ତା। ଓକେ, ଯେଉଁମାନେ ମୋ ଭିଡ଼ିଓରେ ସ୍ପେଶିଆଲି କହିବି, ଯେଉଁମାନେ ବ୍ୟାଡ୍ କମେଣ୍ଟ କରିଥିଲେ, ସେମାନଙ୍କୁ ମୁଁ ଗୋଟେ ଜିନିଷ ସିଓର କରିବାକୁ ଚାହେଁ କି ନେକ୍ସଟ ୱିକ୍ରେ 100% ଆପଣଙ୍କ ରେଜଲ୍ଟ ଆସିଥାନ୍ତା, ଏଇ ୱିକ୍ରେ ଆପଣଙ୍କ ଫାଇନାଲ୍ ଆନ୍ସର୍ କି ଆସିଥାନ୍ତା। ବଟ୍ କି ଯେହେତୁ ଏତେ ସବୁ ମାତ୍ରାରେ ଆପଣମାନେ ସମସ୍ତେ ମତଲବ କି ରେସ୍ପନ୍ସ କି ଦେଖି ସାରିଲା ପରେ ଅବଜେକ୍ସନ୍ ରାଇଜ୍ କରିଥିଲେ, ତ ତାକୁ ଆଖି ଆଗରେ ରଖି ବୋର୍ଡ଼ ଯେତେବେଳେ ଦେଖିଲେ କି ଏତେ ଗୁଡ଼ିଏ ଅବଜେକ୍ସନ୍ କି ଆସିଛି, ଏତେ ଗୁଡ଼ିଏ ଅବଜେକ୍ସନ୍ କରାଯାଇଛି, ପ୍ରତି କୋଶ୍ଚିନ୍, ପ୍ରତି ସିଫ୍ଟର 20ରୁ 22ଟା ଲେଖା କୋଶ୍ଚିନ୍କୁ ରାଇଜ୍ କରାଯାଇଛି। ଓକେ, ତ ପ୍ରତି ସିଫ୍ଟରେ ଯଦି ଏତେ ମାର୍କ ବୋନସ୍ ଦିଆଯିବ, ତାର ଏକ୍ଜାମ୍ର ମିନିଂ ହିଁ କିଛି ରହିବ ନାହିଁ। ତ ସୋ ବୋର୍ଡ଼ ଡିସିସନ୍, ଏକ୍ସପର୍ଟମାନଙ୍କର ଆଡ଼ଭାଇସ୍ରେ ବୋର୍ଡ଼ ଡିସିସନ୍ ନେଇଛି କି ୟାକୁ ଫର୍ଦର ଏକ୍ଜାମ୍ କରାଯିବ। କିନ୍ତୁ ଏଇଠି କହି ରଖିବି, କିଛି ପିଲାଙ୍କର ଖରାପ ଭାବୁଛନ୍ତି, କିନ୍ତୁ ବହୁ ମାତ୍ରାରେ ଭଲ ହେଇଛି। ଓକେ, କାହିଁକି ନା ଦେଖନ୍ତୁ ଗାଇଜ୍, ଆପଣମାନଙ୍କ ପାଖରେ ଆଉ ଗୋଟେ ଚାନ୍ସ ମିଳିଗଲା। ଆପଣମାନେ ମାଥ୍ ଆଣ୍ଡ ରିଜନିଂରେ ଯାହା କରିଛନ୍ତି, ତ ସରି, math, reasoning and GK part, ଯେଉଁଟାକି ପେପର୍ ଟୁ ପାର୍ଟରେ ଯାହା କରିଛନ୍ତି, ୱେଲ୍, ଆପଣମାନେ ତ ତାକୁ ଆଉ କିଛି କରିପାରିବେନି। ସେଇଟା ଫାଇନାଲ୍ ଆପଣମାନଙ୍କର ନେକ୍ସଟ ୱିକ୍ରେ ଆସିଯିବ ଫାଇନାଲ୍ ଆନ୍ସର୍ କି। ଓକେ, ତ ଗାଇଜ୍, ମୁଁ ଆପଣଙ୍କୁ ସେ ନୋଟିସ୍ଟି ଦେଖେଇ ନେଉଛି, ଯେଉଁ ଆମ ଗ୍ରୁପ୍ରେ ସେୟାର କରିଥିଲେ, ତ ତାଙ୍କୁ thank you. କି ଦେଖ କ'ଣ ରହିଥିଲା। ତ ଗାଇଜ୍, ଇଏ ହେଉଛି ସେ ନୋଟିସ୍ଟି, ଯାହାକି ମେଲ୍ ଆସିଛି ସମସ୍ତଙ୍କ ପାଖକୁ ଯେଉଁମାନେ ଆପ୍ଲାଏ କରିଥିଲେ କି Combined Police Service Exam 2018 advertisement ଯାହା ରହିଥିଲା। After careful consider all the subjects raised paper 1, that is English and Odia, or taking expert opinion into account, it found that the Odia portion of the question paper contains too many error. Therefore, it is decided that in order to give fair opportunity to all candidates who have taken paper 1, at re-examination will be conducted for all the candidate who took the exam. ମତଲବ କି ଓଡ଼ିଆ ଆଉ ଇଂଲିଶ ପେପରର ଫର୍ଦର ଏକ୍ଜାମ୍ କରାଯିବ। ତ କାହିଁକିନା କିଛି ସିଫ୍ଟରେ, ସପୋଜ୍ କି ଗୋଟେ ସିଫ୍ଟରେ 30ଟା ରଙ୍ଗ ରହିଛି, କେଉଁ ସିଫ୍ଟରେ 20ଟା ରଙ୍ଗ ରହିଛି, କେଉଁ ସିଫ୍ଟରେ 12ଟା ରଙ୍ଗ, ତ ଜଣକୁ 30 ମାର୍କ ବୋନସ୍ ମିଳିବ, ଜଣକୁ 25 ମାର୍କ ବୋନସ୍ ମିଳିବ। ତ ଏମିତିରେ କ'ଣ ହେବ? ଆପଣଙ୍କର ଯେଉଁଟା କିଛି ପିଲାଙ୍କର ଅଧିକ ବୋନସ୍ ପାଇ, କିଛି ପିଲା ପାଇବେ ନାହିଁ। ଆଉ ବୋର୍ଡ଼ ତ ଏମିତିରେ ସମସ୍ତଙ୍କୁ ସମାନ ମାର୍କ ଦେଇପାରିବ ନାହିଁ। ଓକେ, ତ ବୋର୍ଡ଼ ଡିସିସନ୍ ନେଲା କି ତାକୁ ଫର୍ଦର ରିକଣ୍ଡକ୍ଟ ଏକ୍ଜାମ୍ କରିବା ପାଇଁ। ଓକେ, ତ ବହୁତ ବଢ଼ିଆ ହେଇଛି ଗାଇଜ୍, ଆକୁ ଜମାରୁ ବି କେହି ନେଗେଟିଭ୍ ନିଅନ୍ତୁ ନାହିଁ। ଆଉ ଯେଉଁ ଡେଟ୍ରେ ମୁଁ ଆପଣଙ୍କୁ କହିଥିଲି, ସେଇ ଡେଟ୍ 100% ଆସିବାର ଥିଲା। କିନ୍ତୁ ସଡନଲି ଆପଣମାନେ ଏତେ ଯେଉଁ ମାତ୍ରାରେ ରାଇଜ୍ କରିଥିଲେ ଅବଜେକ୍ସନ୍, ତ ଅବଜେକ୍ସନ୍ ଦେଖି ସାରିଲା ପରେ ବୋର୍ଡ଼ ଡିସିସନ୍ ନେବାରେ ବହୁତ ମତଲବ କି ଗଡ଼ବଡ଼ କି କାହାକୁ କେତେ ବୋନସ୍ ଦିଆଯିବ, ପ୍ରତି ସିଫ୍ଟରେ ଏତେ ଗୁଡ଼ିଏ ରଙ୍ଗ କୋଶ୍ଚିନ୍, ଅପସନ୍ ହିଁ ଆଭେଲେବଲ୍ ନାହିଁ, ପିଲା ଅପସନ୍ କେଉଁଟାକୁ ରାଇଟ୍ କରିବେ? ତ ଏଇସବୁ ଜିନିଷର ପ୍ରୋବ୍ଲେମ୍ ରହିଥିଲା। ତ ତାକୁ ବୋର୍ଡ଼ ଡିସିସନ୍ ନେଇଛି କି ରିକଣ୍ଡକ୍ଟ କରାଯିବ। ସେଥିପାଇଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଅପରଚ୍ୟୁନିଟି ମିଳିଗଲା। ଯେଉଁମାନେ ମାଥ୍ ଆଣ୍ଡ ରିଜନିଂରେ କମ୍, ମାଥ୍ ରିଜନିଂ ବା ଯେଉଁ ପେପର୍ ଟୁ ଯେଉଁଟା ରହିଛି ଆଣ୍ଡ ଜିଏସ୍ରେ ଆପଣମାନେ କମ୍ ମାର୍କ ରଖିଛନ୍ତି, ବର୍ତ୍ତମାନ ଇଂଲିଶ ଆଉ ଓଡ଼ିଆକୁ ଭଲସେ ପ୍ରିପାରେସନ୍ କରନ୍ତୁ, ଆହୁରି ମତଲବ କି ଅଧିକ ମାତ୍ରାରେ ପ୍ରିପାରେସନ୍ କରନ୍ତୁ ଭଲସେ, ଯେମିତି କିପରି ଆପଣ ମାର୍କକୁ ସିକ୍ୟୋର କରିପାରିବେ। ଗୋଟେ ଅପରଚ୍ୟୁନିଟି ମିଳିଲା ଗାଇସ୍, ୟାକୁ ଜମାରୁ ବି କେହି ନେଗେଟିଭରେ ନିଅନ୍ତୁ ନାହିଁ। ଆଉ ଯେଉଁମାନେ ବ୍ୟାଡ୍ କମେଣ୍ଟ କରୁଛ ନା ଗାଇସ୍, ଯେଉଁମାନେ କହୁଛ କିଛି ଜଣା ନାହିଁ, ଇଏ ନାହିଁ, ଗାଇସ୍, ଠିକ୍ ଅଛି ଗାଇସ୍, କାହାକୁ ବି କିଛି ଜଣା ନଥାଏ, ସଡନଲି କିଛି ନା କିଛି ଘଟିପାରେ। କିନ୍ତୁ ଆପଣମାନେ ସମସ୍ତେ ଜାଣିଥିବେ କି ଯେକୌଣସି ଏକ୍ଜାମ୍ କରାଯାଏ, ତାର ପୂର୍ବରୁ ଗୋଟେ ସେଡ୍ୟୁଲ୍ ବନାଯାଇଥାଏ କି କେବେ କ'ଣ ରହିବ, କେବେ ଆନ୍ସର୍ ଆସିବ, କେବେ ଆପଣଙ୍କ ରେଜଲ୍ଟ ଆସିବ। ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲି। 100% ଆପଣଙ୍କର ଆସିଥାନ୍ତା ଏଇ ୱିକ୍ରେ ନା, ମୁଁ ଆପଣଙ୍କୁ ଯେଉଁ ଅନୁସାରେ କହିଥିଲି this week କି ଆପଣଙ୍କର ଆସିଥାନ୍ତା ଫାଇନାଲ୍ ଆନ୍ସର୍ କି। ଦେନ୍ ସେକେଣ୍ଡ।
ସେକେଣ୍ଡ ୱିକ୍ରେ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଆସିଥାନ୍ତା। ଓକେ, ତ ବର୍ତ୍ତମାନ ଗାଇଜ୍ ଆପଣଙ୍କର ହେଉଛି ସେକେଣ୍ଡ ୱିକ୍ରେ ଆପଣଙ୍କ ଫାଇନାଲ୍ ଆନ୍ସର୍ କି ଆସିଯିବ ପେପର୍ 2ର ଆଣ୍ଡ ପେପର୍ 1ର ଏକ୍ଜାମ୍ ଆପଣଙ୍କର ରିକଣ୍ଡକ୍ଟ କରାଯିବ। ଓକେ ଗାଇଜ୍, ତ ସମସ୍ତେ ବୁଝିପାରିଲେ, ଯେଉଁମାନଙ୍କ ଡାଉଟ୍ ଥିଲା କି ଓଡ଼ିଆ ଓ ଇଂଲିଶ ଭିତରେ କେଉଁ ପେପରଟା ହେବ। ଓଡ଼ିଆ ଇଂଲିଶ ବୋଥ୍ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ପେପର୍ 1ଟା, ପେପର୍ 1ରେ ଓଡ଼ିଆ ଓ ଇଂଲିଶ ରହିଛି। ତାକୁ ଭଲସେ ଆପଣମାନେ ପ୍ରିପାରେସନ୍ କରନ୍ତୁ ଆଉ ଗୋଟିଏ ଗୋଲ୍ ସେଟ୍ କରନ୍ତୁ। ଓକେ, ପୁଣି ଦେଖ, ଆପଣଙ୍କର ରିସେଡ୍ୟୁଲ୍ କେବେ ହେବ ବର୍ତ୍ତମାନ ବୋର୍ଡ଼ ଡିସିସନ୍ ନିଏ ନାହିଁ। ଯେତେବେଳେ ରିସେଡ୍ୟୁଲ୍ ଡେଟ୍ ଆସିଯିବ, ଡେଟ୍ ଫିକ୍ସ ହେଇଯିବ, ମୁଁ ଆପଣଙ୍କୁ 100% ଜଣେଇନେବି। ଓକେ, ତ ଆପଣମାନେ ୱେଟ୍ କରନ୍ତୁ, ସେକେଣ୍ଡ ୱିକ୍ରେ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଆସିଯିବ, ଯେଉଁଟାକି ପେପର୍ 2ର ଫାଇନାଲ୍ ଆନ୍ସର୍ କି ଆପଣମାନେ ଦେଖିପାରିବେ। ଆଣ୍ଡ ଆଫ୍ଟର ଅଲ୍ ନେକ୍ସଟ ୱିକ୍ରେ ଆପଣଙ୍କର ରିସେଡ୍ୟୁଲ୍ର ଏକ୍ଜାମ୍ ଆସିଯିବ। ଓକେ, ଯେଉଁଟାକି ପେପର୍ 1 ରିସେଡ୍ୟୁଲ୍ ଆସିଯିବ। ଦେନ୍ ଆପଣମାନେ ପ୍ରିପେୟାର ରୁହନ୍ତୁ, ପେପର୍ 1କୁ ଆଉ ଥରେ ପ୍ରିପାରେସନ୍ କରନ୍ତୁ ଭଲସେ। ଦେଖନ୍ତୁ, ଓଡ଼ିଆ ଆଉ ଇଂଲିଶ ଗୋଟେ ଅପରଚ୍ୟୁନିଟି ୟାର, ୟାକୁ ଜମାରୁ ନେଗେଟିଭିଟି ନିଅନ୍ତୁ ନାହିଁ। ଯେଉଁମାନେ ଆମ GTT class room ତ ଜଡ଼ିତ ଅଛନ୍ତି, ସେମାନଙ୍କୁ କହିବି ସ୍ପେଶାଲି କି ଆପଣମାନେ ଜମାରୁ ଆକୁ ନେଗେଟିଭ୍ ନିଅନ୍ତୁ ନାହିଁ, ପଜିଟିଭ୍ରେ ନିଅନ୍ତୁ। ଆପଣଙ୍କ ପାଖରେ ଆଉ ଗୋଟେ ଅପରଚ୍ୟୁନିଟି ଆସିଗଲା। ଓକେ, ଭଲସେ ପ୍ରିପେୟାର କରନ୍ତୁ। ଓକେ, ଯାହା ତ ହେଇଛି ହେଇଛି, ପେପର୍ 2ରେ ଯାହା ଖରାପ କରିଛନ୍ତି କରିଛନ୍ତି କି ଭଲ କରିଛନ୍ତି, ଦେନ୍ ଓକେ, ବଟ୍ ୟାକୁ ଆଉ ଟିକେ ପ୍ରିପାରେସନ୍ କରନ୍ତୁ। ଟିଲ୍ ଦେନ୍ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Till then, bye bye, take care, ଜୟ ହିନ୍ଦ, ଜୟ ଭାରତ।